ଛାତ୍ରୀଙ୍କ ସାର୍ଟିଫିକେଟରେ ଭୁଲତଥ୍ୟ ପାଇଁ ମାଟ୍ରିକ ପାଶର ୩ ବର୍ଷ ପରେ ମଧ୍ୟ ପାଠ ପଢିନପାରି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଜଣେ ଆଦିବାସୀ ଛାତ୍ରୀ। ଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡା ପଞ୍ଚାୟତ ମଧୁସୂଦନପୁର ଗାଁରେ। ଗାଁର ରଇପାରି ମୁଣ୍ଡା ସ୍ୱାମୀଙ୍କ ମୃତ୍ୟୁ ପରେ ଜଙ୍ଗଲରୁ କାଠ ସଂଗ୍ରହ କରି ୪ ପିଲାଙ୍କୁ ବହୁ କଷ୍ଟରେ ପାଳିପୋଷି ବଡ଼ କରିବା ସହିତ ପାଠ ପଢ଼ାଇଛନ୍ତି। ବଡ଼ ଝିଅ ପଦ୍ମିନୀ ମୁଣ୍ଡା ତେଲକୋଇ ହାଇସ୍କୁଲରେ ପାଠ ପଢୁଥିଲେ। ତେବେ 2017 ମସିହାରେ ପଦ୍ମିନୀ ମାଟ୍ରିକ ପାସ୍ କରିଥିଲେ। କିନ୍ତୁ ମାଟ୍ରିକ ପାସ୍ ପରେ ମଧ୍ୟ ୩ ବର୍ଷ ହେବ ଛାତ୍ରୀ ଜଣକ ଯୁକ୍ତ ୨ରେ ନାମ ଲେଖାଇ ପାରୁନାହାନ୍ତି, କାରଣ ତାଙ୍କୁ ସ୍କୁଲରୁ ସାର୍ଟିଫିକେଟ୍ ମିଳିପାରୁନାହିଁ। ସାର୍ଟିଫିକେଟରେ ଭୁଲତଥ୍ୟ ରହିଥିବାରୁ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉନଥିବା କହିଛନ୍ତି ପଦ୍ମିନୀ ମୁଣ୍ଡା। ସଠିକ୍ ସାର୍ଟିଫିକେଟ୍ ପାଇଁ ପଦ୍ମିନୀ ବାରମ୍ବାର ସ୍କୁଲ ଯାଇଥିଲେ ହେଁ ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସଂଶୋଧନ ପରେ ସାର୍ଟିଫିକେଟ୍ ଦେବେ ବୋଲି କହି ଫେରାଇ ଦେଉଛନ୍ତି। ତେବେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ସାର୍ଟିଫିକେଟ୍ ମିଳିପାରିନାହିଁ। କେବଳ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇ ସ୍କୁଲ କର୍ତ୍ତୃପକ୍ଷ କାମ ସାରି ଦେଇଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଦ୍ମିନୀ। ସରକାର ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା କରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଜଣେ ଆଦିବାସୀ ଛାତ୍ରୀ ୩ ବର୍ଷ ହେଲାଣି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ବାସ୍ତବରେ ବିଡ଼ମ୍ବନାର ବିଷୟ। ଗରିବ ଅସହାୟ ମା ରଇପାରି ମୁଣ୍ଡା ଏବେ ଝିଅ ପଦ୍ମିନୀର ପାଠପଢ଼ାକୁ ନେଇ ଚିନ୍ତାରେ ଥିବାବେଳେ କେବେ ତାଙ୍କ ଆଶା ପୂରଣ ହେଉଛି ଏବଂ ପଦ୍ମିନୀକୁ ସଠିକ୍ ସାର୍ଟିଫିକେଟ୍ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ଏ ସମ୍ପର୍କରେ ଆମେ ତେଲକୋଇ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ତାହା ସମ୍ଭବ ହୋଇପାରିନାହିଁ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।